ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning and happy Sunday to all of you. ଏଇଟା ଦେଖନ୍ତୁ, ଆମର ସକାଳୁ ସକାଳୁ ପୁରା ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ କାଲିଠୁ ପରିବା ସରିଯାଇଥିଲା, ହଜବେଣ୍ଡ ପରିବା ଆଣିବାକୁ ଯାଇଛନ୍ତି। ଛତା ଫତା କିଛି ନେଇନାହାନ୍ତି। ଟିକେ ସମୟ ପାଇଁ, ମାନେ ଅଳ୍ପ ହେଉଥିଲା, ବର୍ଷା ହେଉଥିଲା, ବର୍ଷା ଛାଡ଼ି ଯାଇଥିଲା, କହିଲେ ମୁଁ ଯାଉଛି ପରିବା ନେଇକି ପଳେଇ ଆସିବି। ତ ଆଜି ସକାଳୁ ସକାଳୁ ସେ ପୁରା ହଇରାଣ ହେଇଗଲେ। ଦେଖନ୍ତୁ, ପୁରା ଆକାଶରେ ପୁରା କଳାହାଣ୍ଡିଆ ମେଘ ପୁରା ଘାଣ୍ଟି ରହିଛି। କେତେ ଦିନ, କେତେ ସମୟ ବର୍ଷା ଚାଲିବ କେଜାଣି, କିଛି ଜଣାପଡ଼ୁନି। ତ ଯଦି ବର୍ଷା ଏମିତି ଚାଲି ରହିଲା, ସେ ଆଜି ସକାଳୁ ସକାଳୁ, ରବିବାର ଦିନ ସକାଳୁ ସକାଳୁ ପୁରା ହଇରାଣ ହେଇଯିବେ। ତ ଦେଖିବା କ'ଣ ହେଉଛି। ଭାବିଲା ବେଳକୁ ଟିକେ ବ୍ୟସ୍ତ ଲାଗୁଛି, କ'ଣ ହେଉଥିବ, କେତେବେଳେ ଆସିବେ, କ'ଣ କରିବେ, ଥଣ୍ଡା ହେଇଯିବ ଯଦି ଅସୁବିଧା ଏଇ ସମୟରେ। ତ ମୁଁ ଯାଏ, ମୋର ଘରର ଛୋଟ ମୋଟ କାମ କରିବି। ଓଦା ହେଇନ ତ? ହଁ, ସବୁ ମିଳିଲା? ଆଚ୍ଛା। ଓଦା ପୁରା, ବର୍ଷାରେ ପୁରା ଓଦା ହେଇକି ଆସି। ଉପମା, ବୁଟ ଡାଲି, ନଡ଼ିଆ ଚଟନି, ସଣ୍ଡେ ସ୍ପେଶିଆଲ ବ୍ରେକଫାଷ୍ଟ। ଇଏ ତ ଆମର ଆସିଗଲା ବ୍ରେକଫାଷ୍ଟ। ହଁ, କମ୍ କମ୍। ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ। ଗୁଡ୍ ମର୍ଣ୍ଣିଂ, ହାପି ସଣ୍ଡେ ଟିକେ କହିଦିଅ।
Good morning, happy Sunday.
ମୁଣ୍ଡ କ'ଣ ଗୋଟେ ପକେଇଲା। ମୁଣ୍ଡ ଗୁଣ୍ଡ ଭଲରେ, ମୁଣ୍ଡ ଗୁଣ୍ଡ ଚାଲୁଛି କେମିତି, ନଇଁ ନଇଁ ଚାଲୁଛି। ବୁଝିଲା?
Good morning.
Happy Sunday କହିଦେ।
Happy Sunday.
ଆଉ ଆଜି ତୋର ଭଲ ବ୍ରେକଫାଷ୍ଟ ହେଇଛି, ଖୁସି?
ମୋ ପ୍ରେଡିକ୍ସନ ଆଜି ଠିକ ରହିଲା ତାହେଲେ।
ହଉ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇକି ପାଠ ପଢ଼। ଏବେ ହେଲାଣି ଦିନ 9ଟା ହେଲାଣି, ଖାଇବାକୁ ଅଧଘଣ୍ଟେ ନେଇନି, ଖାଇକି ଜଲ୍ଦି ଜଲ୍ଦି ପାଠ ପଢ଼, ହେଲା? ଏ ମୋବାଇଲଟା କାହିଁକି ପାଖରେ ରହିଛି?
ଏବେ ମୁଁ ଖାଇବାକୁ ଦେଖ, ମୁଁ ଖାଇବାକୁ।
ହେଁ। Hello friends, good morning, happy Sunday to all of you. ତ ସକାଳୁ ଏବେ ଗାଧେଇକି ଠାକୁର ପୂଜା କରିକି ପଳେଇ ଆସିଲି। ଆପଣମାନେ ତ ଦେଖିଲେ, ମୁଁ ବନେଇ ଦେଇଥିଲି ଆଜି ପୁରା ବ୍ରହ୍ମପୁର ବ୍ରେକଫାଷ୍ଟ, ଉପମା ଆଉ ଆଳୁ ବୁଟ ଡାଲି, ସରି, ଉପମା ଆଉ ସୁଜି ଉପମା ଆଉ ନଡ଼ିଆ ବୁଟ ଡାଲି ଚଟନି। ଆଉ ବାବା ଖାଇବି, ତାର ଅନଲାଇନ୍ କ୍ଲାସ୍ ଚାଲିଛି। ରିଧି ଶୋଇଛି। ଏବେ 10ଟା ହେଲାଣି, ସେ 10:30 ବେଳକୁ ତାକୁ ଉଠେଇବି। ହଜବେଣ୍ଡ ତ ଖାଇଦେଲେ, ଦେଖିଲେ। ଆଉ ମୁଁ ଏବେ ଟିକେ ଖାଇଦେବି ଭାବିଲି, ଖାଇ ଖାଇ ଆପଣମାନଙ୍କ ସହିତ କଥା ହେଇଯିବି। ଗୋଟେ ରାତି ପୁରା ଚୁଟି ମୋତେ ବିଲକୁଲ ଖୋଲିକି ଶୋଇବାର ଅଭ୍ୟାସ ନାହିଁ। ଗୋଟେ ଚୁଟି ରାତି ପୁରା ଚୁଟି ଖୋଲିକି ଶୋଇକି ମୋର ପୁରା ହାଲତ ଖରାପ ହେଇଗଲା। ଏଇଟା ପୁରା ଷ୍ଟ୍ରେଟ୍ ହେବନି କେରୋଟିନ୍ ଟ୍ରିଟମେଣ୍ଟରେ, କିନ୍ତୁ ଆପଣଙ୍କର 30% ଷ୍ଟ୍ରେଟ୍ ହେଇଯିବ। ସେତିକି ଷ୍ଟ୍ରେଟ୍ ହେଇଛି। ଆଜି ତ କିଛି ଚୁଟି ମୋର ଝଡ଼ିନି। ଆଉ ଏଇ ଡ୍ରେସଟା ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ଆଣିଥିଲି 3-4 ବର୍ଷ ତଳେ ଯାଇଥିଲି, 3 ବର୍ଷ ହେବ, 3 ବର୍ଷ ତଳେ ଆମେ ଯାଇଥିଲୁ, ପଣ୍ଡିଚେରୀ ଯାଇଥିଲୁ। ଆପଣ କେବେ ଯଦି ପଣ୍ଡିଚେରୀ ଯିବେ, ସେଇଠି ବହୁତ ମାନେ ଶସ୍ତାରେ କଟନ୍ ଡ୍ରେସ୍, ପୁରା ପିଓର କଟନ୍ ଡ୍ରେସ୍ ବହୁତ ମାନେ ଶସ୍ତାରେ ମିଳେ। ତ ସେଇଠୁ ମୁଁ ଚାରି ପାଞ୍ଚଟା ନେଇକି ଆସିଥିଲି। ଏବେ ତ କରୋନା ହେଇଛି, କୁଆଡ଼େ ଯାଇ ହେଉନି ନା ପିନ୍ଧି ହେଉନି। ମୁଁ ଭାବିଲି ଏଇ ଯେଉଁଟା ପିଓର କଟନ୍ ଡ୍ରେସ୍ ଅଛି, ସେଇଟା ଘରେ ବାହାର କରିକି ଟିକେ ଟିକେ ପିନ୍ଧିଦେବା, କାରଣ ନହେଲେ ନୂଆ ନୂଆ ଡ୍ରେସ୍ କିଣିବାକୁ ଇଚ୍ଛା ହେଉଛି, ଆଉ ପୁରୁଣା ଡ୍ରେସ୍ ଗୁଡ଼ା ସେମିତି ସେମିତି ହେଇକି ରହିଯାଉଛି। କଟନ୍ ଡ୍ରେସ୍ ଗୁଡ଼ା ତ ଘରେ ପିନ୍ଧିଲେ ପୁରା କମ୍ଫର୍ଟେବୁଲ୍ ଲାଗିବ, କିଛି ଅସୁବିଧା ନାହିଁ। ତେଣୁ ଏଇ ଡ୍ରେସ୍ଟା ମୁଁ ଆଜି ବାହାର କରିକି ପିନ୍ଧିଦେଇଛି। ଏଇଟା ପୁରା ଅଛି, ଗୋଡ଼ ଯାଇ ପୁରା ଅଛି। ଆପଣମାନଙ୍କୁ ପରେ ଦେଖେଇଦେବି। ମୁଁ ଟିକେ ଖାଇଦିଏ। ଖାଇସାରିଲା ପରେ ଟିକେ ଜଷ୍ଟ ଆଉ ଅଛି, ଭିଡ଼ିଓ ଏଡ଼ିଟିଂ ଟିକେ କରିଦେବି। ଭିଡ଼ିଓ ଏଡ଼ିଟିଂ କରିକି ପୁଣି ରିଧିକୁ ଉଠେଇବି। ରିଧିକୁ ଉଠେଇ ସାରିଲା ପରେ ପୁଣି ଏଠୁ ଅଲଗା କାମ ପଡ଼ି ଏମିତି ଧୀରେ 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 ସବୁ ଚାଲିବ ଆଉ ଦିନ ସାରା। ଆଉ ତ ମୁଁ ଖାଇଦିଏ। ଆପଣମାନଙ୍କର ବ୍ରେକଫାଷ୍ଟ ସରିଲାଣି କି ନାହିଁ? ଭାବୁଛି ସରିଯିବଣି। ଆମର ତ ବାଲେଶ୍ୱରରେ ଦେଖେଇଥିଲି ଆପଣଙ୍କୁ ଟିକେ ଟିକେ, ସକାଳେ କେତେ ଜୋରେ ବର୍ଷା ହେଉଥିଲା। ଏବେ ଟିକେ ଜଷ୍ଟ କମିଯାଇଛି, କିନ୍ତୁ ଝିପଝିପି ବର୍ଷା ହେଉଛି।
କାଲି ଜୋରେ ଖରା ହେଇଥିଲା, ବାଲକୋନି ରେଲିଂରେ ସବୁ ଶୁଖେଇ ଦେଇଥିଲି ଯେଉଁ ଡ୍ରେସ୍ ଗୁଡ଼ା। ମୁଁ କହିଲି ଶୁଖିଯିବ ସକାଳୁ ସକାଳୁ। ଆମର ବେଡ଼ରୁମ୍ରେ ଅଛି ନା ବାଲକୋନିଟା, ରିଧି ଘରେ ଶୋଇଥାଉ, ତାକୁ କବାଟ ଖୋଲିଦେଲି, ତା ଆଖିରେ ଖରା ପଡ଼େ ବୋଲି, ମାନେ ସେଇପଟଟାରେ ଖରା ପୂର୍ବ ଦିଗକୁ ଅଛି। ତେଣୁ ମୁଁ କ'ଣ କଲି, ରାତିରେ ଶୁଖେଇଦିଏ। ମୁଁ କହିଲି ସକାଳ ଖରାରେ ପୁରା ଡ୍ରେସ୍ ଗୁଡ଼ା ପୁରା କଡ଼କଡ଼ିଆ ହେଇକି ଶୁଖିଯିବ। କିନ୍ତୁ ଦେଖିଲା ବେଳକୁ ଯେଉଁ ଏତେ ଜୋରେ ବର୍ଷା, ମୁଁ ଉଠିଲା ବେଳକୁ ଦେଖିଲା ବେଳକୁ ପୁରା ଜୋରସୋରରେ ବର୍ଷା ହେଉଛି। ମୁଁ କହିଲି ଆଉ ଡ୍ରେସ୍ ଗୁଡ଼ା କାହିଁକି ଆଣିବି, ତ ପୁରା ଓଦା ହେଇଗଲାଣି। ତ ଏବେ ରିଧି ଉଠି ସାରିଲା ପରେ ଦେଖୁଛି, ଯଦି ଆଜି ଦିନ ସାରା ବର୍ଷା ହେବ, ପୁଣି ତାକୁ ଡ୍ରାଏ କରିକି ଆଣିକି ଘର ଭିତରେ ଶୁଖେଇବାକୁ ପଡ଼ିବ। ଥରେ ଶୁଖେଇଦେବ, ଶୁଖିଗଲା ଆଣିକି ଘରେ ରଖିଦେବ ଭଲ। ଆଉ ଯେଉଁ ବର୍ଷା ହେଉଥିବ ଆଣୁଥିବ, ଘରେ ଶୁଖଉଥିବ, ଡ୍ରାଏ କରୁଥିବ, ଏଠି ନେଇକି ଶୁଖଉଥିବ, ଏଠି ନେଇକି ଶୁଖଉଥିବ, ବହୁତ ଝିଞ୍ଝଟ ନା ନା। କ'ଣ ସବୁ ପରିବା ଆସିଛି ଦେଖିବା। ଏତେବେଳେ ଯାଏ ମୁଁ ପରିବା ବ୍ୟାଗ୍ ଖୋଲି ନଥିଲି, ବିଲକୁଲ ବି ଫୁର୍ସତ ମିଳିନଥିଲା। ତ ଇଏ ଆଜି ଆସିଯାଇଛି କଳମ ଶାଗ, ଆକୁ ଆଜି ଶାଗ ଭଜା କରାହବ। କଖାରୁ ସବୁ ଗୁଡ଼ାକ ହେଇଯାଇଛି 40 ଟଙ୍କା କେଜି ସବୁ ଥିଲା। ଏଇ ଯେଉଁ ଜୋରସୋରରେ ବର୍ଷା ଲାଗି ରହିଛି, ସବୁ ପନିପରିବା ସବୁ ହେଇଯାଇଛି 60 ଟଙ୍କା ହେଇଯାଇଛି। ବଢ଼ିଆ ବାଇଗଣ ଆସିଛି, ରଖିଦେବା ତାକୁ ସବୁ। ଏ କରୋନା ହେଲା ଦିନଠୁ ମଣିଷ ପରିବା ଧୋଇ ଧୋଇ ହାଲତ ଖରାପ ହେଇଗଲାଣି। ବାଇଗଣ, ପୋଟଳ, ତାକୁ ପୁଣି ଧୋଇବାକୁ ପଡ଼ିବ, ଧୋଇବା ପୁଣି ଦୁନିଆ କାମ। ଟମାଟୋ, ଆଉ କ'ଣ ଆସିଛି ଦେଖିଦି। ଆଉ କାଙ୍କଡ଼ ଆଉ ଗାଜର, ବାସ୍ ଏତିକି। ଆଉ ଆଳୁ ଆସିଛି, ଆଉ ଅଦା, ରସୁଣ, ପିଆଜ ଏଗୁଡ଼ା ସବୁ ଅଛି, ସେଗୁଡ଼ା ଆସିନି। ଆକୁ ପୁଣି ଧୋଇକି ପୁଣି ରୋଷେଇ କରିବି। ଚୁନୁ, ଗୋଟେ ଜିନିଷ ନେଇଯା, ଆସ। କୋକୋନଟ୍ ୱାଟର ତମେ ପିଇବ? ନିଅ। ନା, ମୁଁ ଦେଇଦଉଛି, ଗ୍ଲାସରେ ଦେଇଦଉଛି, ରୁହ। ନିଅ, ନେଇଯା, ଧର ଧର ଧର, ଧରିକି ଯାଅ। ଏ ପଡ଼ିବ ପଡ଼ିବ। ସକାଳେ ଯୋଉ ବନେଇଥିଲି ନଡ଼ିଆ ଚଟଣି, ତା ପାଣିଟା ଥିଲା। ରିଧିର ହେଉଛି ପଇଡ଼ ପାଣି, ନଡ଼ିଆ ପାଣି ତାର ବହୁତ ପସନ୍ଦ। ସକାଳେ ଦେଇ ଦେଇଥିଲା, ଆଉ ସେ ପିଇ ନଥାନ୍ତା। ଏ ଯୋଉ ସକାଳେ ଦେଇ ଦେଇଥିଲା, ଆଉ ସେ ବ୍ରେକଫାଷ୍ଟ ଭଲରେ କରିନଥାନ୍ତା, ତେଣୁ ରଖିଦେଇଥିଲି, ଏବେ ସେ ତାକୁ ପିଇଦେବ। ତ ପରିବା ଧୁଆଧୁଇ ପର୍ବ ସରିଲା ପରେ ଏବେ କଟାକଟି, ବଟାବଟି ଏଇସବୁ ପର୍ବ ଚାଲିବ। ଆପଣମାନେ ଦେଖିନିଅନ୍ତୁ କେତେ କାମ କରିବାକୁ ପଡ଼ୁଛି ଆମ ସ୍ତ୍ରୀ ଲୋକମାନଙ୍କୁ। ଆଉ ଛୁଟି ଦିନମାନଙ୍କରେ ତ କଥା ଛାଡ଼ନ୍ତୁ, ମାନେ ପୁରା ଡବଲ କାମ କରିବାକୁ ପଡ଼େ, ଆଉ ବିଲକୁଲ ବି ଫୁର୍ସତ ମିଳେନି। ବଢ଼ିଆ ଜିନିଷ ବନେଇବି। ଏଇଟା କ'ଣ ଦେଖି କହିଲେ ଆପଣମାନେ? ଏଇଟା କ'ଣ କହିପାରିବେ ନା? ଏଇଟା ହେଲା, ଯେଉଁମାନେ ସମ୍ବଲପୁରରେ କି ସେଇପଟ ଏରିଆ ରହୁଛନ୍ତି ସେମାନେ ଜାଣିଦେବେ, କରଡି। କରଡି। ମୋର ଗୋଟେ ସାଙ୍ଗ ଏଇଠି ରହୁଛନ୍ତି। କାଲି ମୁଁ ଯାହା ସହିତ ଯାଇଥିଲି ପାର୍ଲର, ତାଙ୍କ ଘର ହେଲା ବରଗଡ଼। ଆଉ ସିଏ ମୋତେ ସବୁ ବର୍ଷ ଆଣିକି କରଡି ଦିଅନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଆର ବର୍ଷ ଦେଇଥିଲେ, ଏଥିରେ କିଛି ରହିଯାଇଛି। ଏଇଟା ଯଦି ଏମିତି ରଖିଦେବେ ନା ଫ୍ରିଜରେ, ପୁରା ଡବାରେ ରଖିକି, ସେ ବହୁତ ଭଲ, ମାନେ ଭଲ ରହିଯାଏ। ଏଇଟା କରିବାନି ତ ଥିଲା। ଆଉ ଦିନେ କରଡି କରିଥିଲି, ଚାଉଳ ବଟା ଟିକେ ରହିଯାଇଛି, ତେଣୁ ଆଜି ଟିକେ କରଡି ବରା ବନେଇ ନେବି। ବଢ଼ିଆ ଲାଗେ, କିନ୍ତୁ ତା ବାସ୍ନା ନା ପୁରା ମାଇଲେ ମାଇଲେ ବାଟ ବାସ୍ନା ହେଉଥିବ ସେ କରଡିର। ତ ଏଇଠି ନେଇଯାଇଛି ଟିକେ ପିଆଜ ନେଇଯାଇଛି, ଏଠି ଟିକେ ପିଆଜ ନେଇଯାଇଛି, ସେ ଅଳ୍ପ ଟିକେ ନେଇଯିବି, ଅଳ୍ପ ଆଜି କରିବା। କରଡି ଟିକେ ନେଇଯାଉଛି। ଚାଉଳ ବଟା ଟିକେ ଅଛି। ଚାଉଳ ବଟାରେ ଶୁଖିଲା ଲଙ୍କା, ରସୁଣ ଦେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଅଳ୍ପ ଟିକେ ଲୁଣ।
କଡ଼ିଆ କରିକି ଭାଜି ନେବା। ଏବେ ଦେଖନ୍ତୁ, ଆମର କଡ଼କଡ଼ିଆ କାଙ୍କଡ଼ ଭଜା ପଖାଳ ଭାତ ଖାଇବାକୁ ଏକଦମ ରେଡ଼ି ହେଇଗଲା। ପଖାଳ ଭାତ ଖାଇବା ଭିତରେ ଶାଗ ଭଜା ଟିକେ ହେଇନଥିବ, ବିଲକୁଲ କଥାଟା ମନକୁ ପାଉନି। ଏବେ ଚାଲନ୍ତୁ, କଳମ ଶାଗ ତ ହଜବେଣ୍ଡ ସକାଳୁ ସକାଳୁ ଧରିକି ପଳେଇ ଆସିଥିଲେ, ଆପଣମାନଙ୍କ ସହିତ ସେୟାର କରିଥିଲି। କଳମ ଶାଗ ଟିକେ ଭାଜି ନେବା। ଆଉ ଏଇ କଳମ ଶାଗଟା ଟିକେ ଅଛି ନା, ଟାଣୁଆ ଟିକେ ଅଛି, ତେଣୁ ମୁଁ ତାକୁ ଅଳ୍ପ ଟିକେ ଜଷ୍ଟ ଟିକେ ପାଣିରେ ତାକୁ ସିଝେଇ ଦେବି, ତାପରେ ଭାଜିବା। ଯଦି କଅଁଳିଆ ହେଇଥାନ୍ତା, ତାହେଲେ ତାକୁ ଏକାଥରକେ ଘୋଡ଼େଇ ଘୋଡ଼େଇକି ସେମିତି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦେଇଥିଲେ ବହୁତ ଭଲ। ଏବେ କଳମ ଶାଗ ଆମର ରେଡ଼ି ହେଇଗଲା ପଖାଳ ଭାତ ସହିତ ଖାଇବା ପାଇଁ। ଆଉ ପଖାଳ ଭାତ ଖାଇବା, ତା ସହିତ ଟିକେ ଚକଟା ଚକଟି ହେଇକି ଟିକେ ପାଗ ନ ହେବ ତ ବିଲକୁଲ ତ ମଜା ଆସିବନି ନା। ତ ଚାଲନ୍ତୁ, ଟମାଟୋ ରେଟ୍ ତ ଏବେ ବହୁତ ଶସ୍ତା ଅଛି, ଚାଲନ୍ତୁ ଟମାଟୋ ପୋଡ଼ିକି ଟିକେ ପାଗ କରିନେବା। ସରିଗଲା ରୋଷେଇ, ପ୍ରାୟ ଅଲମୋଷ୍ଟ ସରିଗଲାଣି। ଏଠି ଇଏ ପୁଣି ଧରିକି ଆସିଲେଣି, ଫ୍ରୁଟ୍ସ ଧରିକି ଆସିଛନ୍ତି ତାକୁ ଏଠି ଆଣିକି ଗଦେଇ ଦେଇଛନ୍ତି ବେସିନ୍ ପାଖରେ। ତାକୁ ମୁଁ ଆଉ ଏବେ ଆଉ କରିବିନି, ତାକୁ ସନ୍ଧ୍ୟାବେଳେ ଖିଆପିଆ ସରିଲେ, ଟିକେ ରେଷ୍ଟ ନେଇ ସାରିଲା ପରେ ଯାଇକି ହେଉଛି ଯେଉଁ ଆହୁରି ପନିପରିବା, କୋବି ଫୋବି କ'ଣ ଗୋଟେ ଧରିକି ପଳେଇ ଆସିଛନ୍ତି ମେନ୍ ମାର୍କେଟରୁ। ତ ଏବେ ତାକୁ କରିବିନି, ତାକୁ ଯାଇକି ଖିଆପିଆ ସରିଲେ, ଟିକେ ରେଷ୍ଟ ନେଇକି ଉଠିଲା ପରେ ଯାଇକି ଇଭିନିଂରେ ତାକୁ ସବୁ ଧୁଆ ଧୁଇ କରିକି ରଖିବି। ଏଇଠି ଧରିକି ପଳେଇ ଆସିଛନ୍ତି। ଏଇଟା ପିଜୁଳି, ଅରେଞ୍ଜ, ଆପଲ୍, କଦଳୀ, ଦୁଇ ପ୍ରକାର ଆପଲ୍ ଆଣିଛନ୍ତି। ଏତିକି ଫ୍ରୁଟ୍ସ ଆଣିଛନ୍ତି, ତାକୁ ପୁଣି ଧୋଇକି ନେଇକି ରଖାହବ। ଏ ତମେ ପଖାଳ ଖାଇବ ତ? ହଁ, ସିଝା ଖାଇବୁ ନା କଞ୍ଚା ଖାଇବୁ? ଏଇଠି ଏଇଠି ଦେଖେ, ଦେଖି ଆସିଲୁ, ଆସିଲୁ, ଏଇଠି ଟିକେ ଖାଇଦେଲୁ ଟମାଟୋ, ଦେଖେଇଦେଲୁ ଟିକେ ଟମାଟୋ ମତେ ଭଲ ଲାଗେ ବୋଲି। ତାର କଞ୍ଚା ଟମାଟୋ ହେଉଛି ବହୁତ ପସନ୍ଦ। କଞ୍ଚା ଟମାଟୋ, ସାଲାଡ଼ ଆଉ ଫ୍ରୁଟ୍ସ ତାର ହେଉଛି ବହୁତ ପସନ୍ଦ। ନନଭେଜ୍ ପସନ୍ଦ ନୁହେଁ, କିନ୍ତୁ ଏଇଗୁଡ଼ାକ ସବୁ ବହୁତ ପସନ୍ଦ। ଟମାଟୋ ମୁଁ ଧୋଇକି ଶୁଖେଇ ଟମାଟୋ ମୁଁ ଧୋଇକି ସେଠି ରଖିଲି ମାନେ ନେଇକି ସିଏ ହେଉଛି ଏଥିରୁ ଗୋଟେ ଗୋଟେ ନେଇକି ଖାଇଦବ। କ'ଣ ଖାଉଛ ଟିକେ ଦେଖେଇଦେଲୁ। ଏଇତକ ପଖାଳ ଭାତ କାଲିର ଥିଲା। ଏ ଶୁଣୁଛ କି ନାଇଁ? ବାବା ଆସିବୁ ଟିକେ ନେଇକି ରଖିବୁ ସିଆଡ଼େ, ନେଇଯା।
ପଖାଳ ମୋର।
ନାଇଁ ନାଇଁ, ତମର ଭଲରେ ଧର ପଡ଼ିବ।
ଖାଇଲା ବେଳେ ଖାଇଦେବା।
କାମ ନେଇଯା, ମୁଁ ଏଠି ବାଢ଼ି ଦଉଛି, ନେଇକି ସେଠି ରଖିଦେ। ଆଉ ରିଧିର ବାବାର ଗରମ ଭାତ ଖାଇବେ ନା, ତ ସେମାନଙ୍କର ଟିକେ ଦେଶୀ ଘିଅ ଭାତରେ ପକେଇ ଦେଉଛି। ବର୍ଷା ପାଗ ହେଇଛି ନା, ଟିକେ ଦେଶୀ ଘିଅ ଖାଇଗଲେ ଥଣ୍ଡା ହେବନି। ଏମିତି ବି ଡାଲି ହେଇନି, ତାଙ୍କୁ ଟିକେ ଭଲ ଲାଗିବ ଖାଇବାକୁ। ଆଉ ଆଜି ଆମର ହେଲା ପଖାଳ।
ଗୋଟେ ଖାଇ।
ରିଧି ଆଉ ବାବା ଖାଇବେ ଗରମ ଭାତ, ଆମର ହେଲା ପଖାଳ। ପଖାଳ ଏକୁଟିଆ ଖାଇବାକୁ ଭଲ ଲାଗେନି ନା, ତେଣୁ ଇଏ ରହିଲେ ହଉଛି ସେଇଦିନ ପଖାଳ। ଆଉ ପଖାଳରେ ଆମର ସାଧା, ମୁଁ ରବିବାରେ ଖାଏନି ଆଉ ଇଏ ବି ଖାଆନ୍ତିନି, ତେଣୁ ସାଧା ଆଜି। ଆଉ କ'ଣ ହେଇଛି ପଖାଳରେ ଆଜି? କାଙ୍କଡ଼ ଭଜା, ଶାଗ ଭଜା, ଆଉ ଦେଖିଦେଲ କି?
ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁନି, ଖାଇବିନି।
ଟମାଟୋ ଚକଟା ଆଉ ମିକ୍ସଚର, ଆଉ ଏଇଟା ହେଲା ଆମର କରଡି ବରା। ଏତିକି ହେଇଛି ଆମର ପଖାଳ। ରିଧି, ଏଇଠି ନିଅ, ଆଳୁ ଭଜା ନିଅ, ଆଳୁ ଭଜା ନିଅ। ହଁ, ଟେଷ୍ଟି।
ମୋର ଭାତ ନା ପଖାଳ?
କଣ ଭାବୁଛୁ?
ପିଅ।
କଣ ଭାବୁଛୁ କଣ?
ସେଦିନ ଯୋଉ କରିଥିଲି ଖାଇଥିଲା,